ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ଭୁଶୁଡ଼ିଲା ନିର୍ମାଣାଧୀନ ବିଜୁ ସେତୁ, ଜଣେ ମୃତ ଏବଂ 3 ଜଣ ଗୁରୁତର। ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ପଞ୍ଚାୟତ ଅଧୀନ ତାଲାପଦର ନିକଟରେ ଥିବା ନାଗି ନଦୀ ଉପରେ ନିର୍ମାଣାଧୀନ ପୋଲର ଏକ ସ୍ଲାବ ଭୁଶୁଡ଼ି ପଡ଼ିବା ଫଳରେ ୱାର୍କ ଚାର୍ଜରେ ଥିବା ଜଣେ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଜଣକ ମହେନ୍ଦ୍ର ମାଳି ହୋଇଥିବା ବେଳେ ପ୍ରକାଶ କାଣ୍ଡି, ରମେଶ ଭୋଇ ଏବଂ ସନ୍ତୋଷ ଭୋଇ ନାମକ ଗୁରୁତର ଆହତ ହୋଇଛନ୍ତି। ସ୍ଲାବଟି ହଠାତ୍ ଭୁଶୁଡ଼ି ପଡ଼ିବାରୁ ଉପରେ କାର୍ଯ୍ୟ କରୁଥିବା 4 ଜଣ ଶ୍ରମିକ ତଳେ ପଡ଼ିଯାଇଥିଲେ। ଫଳରେ ମହେନ୍ଦ୍ରଙ୍କ ସହ ପୁରୀର 3 ଜଣ ଶ୍ରମିକ ରହିଥିବା ସୂଚନା ମିଳିଛି। ଆହତଙ୍କୁ ଆମ୍ବୁଲାନ୍ସ ଯନ୍ତ୍ରୀଙ୍କ କାରରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ମହେନ୍ଦ୍ର ମାଳିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର 3 ଶ୍ରମିକଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଦୁର୍ଘଟଣା ପରେ ରାଜ୍ୟ ଉନ୍ନୟନ କମିଶନର ତଥା ଗ୍ରାମ୍ୟ ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସ୍ଥାନୀୟ ଜିଲ୍ଲାପାଳଙ୍କୁ ସମ୍ପୃକ୍ତ ଠିକାଦାର ଓ ଅଧିକାରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ସନ୍ଧ୍ୟା ସମୟରେ ଘଟିଥିବା ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନରେ ଜଡ଼ିତ ହୋଇଛନ୍ତି ଆମର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶ୍ରୀମନ୍ତ ରଥ। ଶ୍ରୀମନ୍ତ ବାବୁ, ଏ ଯେ ଅଭାବନୀୟ ଘଟଣା ଘଟିଯାଇଛି, ସେ ସମ୍ପର୍କରେ ଆପଣଙ୍କ ପାଖରେ କଣ ସବୁ ଅପଡେଟ୍ ରହିଛି?
ଦେଖନ୍ତୁ ସାର୍, ଏଇ ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ଗ୍ରାମ ତାଲାପଦର ଠାରେ। ତ ଏଇଟା ଦୀର୍ଘ 4 ବର୍ଷ ଧରି ଏଇ କାମ ଅଧୀନସ୍ଥ ନିର୍ମାଣାଧୀନ ବିଜୁ ସେତୁ ପୋଲ ବର୍ତ୍ତମାନ 4 ବର୍ଷ ହେଲା କଣ୍ଟିନ୍ୟୁ ଲାଗିଥିଲା, କିନ୍ତୁ ସେଇଟା ଅଧା ଅବସ୍ଥାରେ ହିଁ ଅଛି, ଅଧା ପ୍ରସ୍ତୁତି ହେଇ ରହିଛି। ସେଥିରେ ସ୍ଲାବ ଭୁଶୁଡ଼ିଲା ସମୟରେ 6 ଜଣ ଗୁରୁତର ରହିଛନ୍ତି ଏବଂ ସେଠିରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମହେନ୍ଦ୍ର ମାଳି ବୋଲି ଜଣେ ଲୋକ, ଯିଏକି ରାଇଘର ବ୍ଲକ ଅନ୍ତର୍ଗତ, ତାଙ୍କର ମୃତ ହେଇଛି ବୋଲି ଜଣାପଡ଼ିଛି।
ତ ଆଉ ଗୋଟେ ବିଷୟ ଜାଣିବା ପାଇଁ ଚାହୁଁଛୁ କି ଘଟଣାସ୍ଥଳରେ କିଏ କିଏ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି କିଭଳି କରାଯାଉଛି?
ହଁ ସାର୍, ଦମକଳ ବାହିନୀ ବି ପହଞ୍ଚିଥିଲେ ଆଉ ପୋଲିସ ଟିକେ ବିଳମ୍ବରେ ପହଞ୍ଚିଥିଲେ। ଆଉ ଜିଲ୍ଲାପାଳ ମଧ୍ୟ ସମୟ ପ୍ରାୟ 9:30 ସମୟରେ ପହଞ୍ଚିଥିଲେ।
ତ ଆଉ ଗୋଟେ କଥା ଆମେ କହିପାରିବା କି ଯେହେତୁ ଏହା ଏକ ନିମ୍ନମାନର କାର୍ଯ୍ୟ ହେତୁ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି, ତ ଏ ସମ୍ପର୍କରେ କୌଣସି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ତରଫରୁ ସେମିତି କିଛି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କି?
ଦେଖନ୍ତୁ ସାର୍, ସୂଚନା ଅନୁସାରେ ରାଜ୍ୟ ଉନ୍ନୟନ କମିଶନର ତଥା ଗ୍ରାମ ବିଭାଗର ମୁଖ୍ୟ ସଚିବ, ଶାସନ ସଚିବ ଆମ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କୁ ଠିକାଦାର ଏବଂ ଅତିରିକ୍ତ ଅଧିକାରୀଙ୍କୁ ଯେଉଁମାନଙ୍କୁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ ଶ୍ରୀମନ୍ତ ବାବୁ ଆପଣଙ୍କ ତମାମ ସୂଚନା ପାଇଁ। ତ ଏଥିଲେ ଆମର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶ୍ରୀମନ୍ତ ରଥ, ଯିଏକି ଏହି ଘଟଣା ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଥିଲେ।
ଆଜି ବୋଲେ କାମ ତ ଆଜ୍ଞା ଏଇ ବ୍ରିଜ୍ କାମ ଚାଲୁଛି, ଆଉ ଦୁଇଟା ସିଲାବ ବି ପଡ଼ିଲା, କିଛି ହେଲାନି। ଏବେ ଯେଉଁ ମିଡ଼ିଲରେ ସିଲାବ ଯେଉଁଟା ପଡ଼ିଗଲା, ମୁଁ ଏଠି ଗୋଟେ 3 ଦିନ ହେଲା ଦୋକାନ ଦେଇଛି ବ୍ରିଜ୍ ସାଇଡ଼୍ରେ। ତ ସେତେବେଳେ ଯେଉଁ ଭସୁଡ଼ି ପଡ଼ିଲା, ଯେଉଁ ଗୋଟେ ଆବାଜ ହେଲା, ସେତେବେଳେ ମୁଁ ହଠାତ୍ ଯାଇକରି ଦେଖିଲି ଯେ ଏତେ ଏତେ ଲୋକ ମାଡ଼ ହେଲା, ଏ ହେଲା। ସାଙ୍ଗେ ସାଙ୍ଗେ ଆମର ଗାଁର ଲୋକ ଥିଲେ, ସାଙ୍ଗେ ସାଙ୍ଗେ ବାହାର କରିକରି ସେ ଲୋକକୁ ଇଏ କରି।
କେତେ ଜଣ ମାଡ଼ ହେଇଛି, ସେମାନଙ୍କୁ କୁଆଡ଼େ ନେଲେ?
ସାର୍, ସେମାନେ ତ ଗୋଟେ ମୋର ଜାଣବାଟା ଗୋଟେ 3-4 ଲୋକ ମାଡ଼ ହେଇଛି। ତଳେ କିଏ ଥିଲେ କ'ଣ ନାହିଁ, ମୁଁ ସେତେବେଳେ ସେ ନଦୀ ଭିତରେ ନଥିଲି। ଆମର ଯେଉଁ ଶୁଣିବାଟା ଲୋକ ଯେଉଁ କହୁଛନ୍ତି, ଯେଉଁ ଫୋନ୍ରେ ଆମର ଯୋଗାଯୋଗ ହିସାବରେ ଜଣେ ଡେଥ୍ ହେଲା ବୋଲି। କାମ ଠିକ୍ ଠାକ୍ ନାହିଁ ସାର୍। ଆମେ ଗୋଟେ ଏଇଠି ବଡ଼କୁମାର ପଞ୍ଚାୟତ 6 ନମ୍ବରର ତାଲାପଦର ୱାର୍ଡ଼ ମେମ୍ବର ଅଛି। ମୁଁ ବି ସେ ଜେଇ ସାର୍କୁ ବି ସେ ଗୋଟେ ଦିନ ଯାଇଥିଲି, ମାଲିକ ବି ଥିଲା। ଯେଉଁ ସିମେଣ୍ଟ ବି ଗୋଟେ ଖରାପ, ବାଲିକୁ ବି ଗୋଟେ ରିଜେକ୍ଟ କରିଦେଇଥିଲି, ସେ କାଦୁଅ ବାଲିକୁ ଦେଇଥିଲା। ଆଉ ତଳେ ବି ଢାଲେଇ ଫାଲେଇ କିଛି ଭଲ ନାହିଁ, କାମ ପୁରା ଲୁଜନେସ୍ ସାର୍। ନାଇଁ।
କ'ଣ ପାଇଁ ଭୁଶୁଡ଼ି ଗଲା ଭାବୁଛନ୍ତି ଆପଣ?
ସାର୍, ତଳରେ ଯେଉଁ ଫ୍ଲୋରିଂଟା ଭଲ ନାହିଁ, ସେଣ୍ଟରିଂଟା ଭଲ ନାହିଁ। 3 ଫୁଟ ଉଞ୍ଚା ଯେଉଁ ଚଉଡ଼ାଟା ହେଉଛି, ଯେଉଁ କଂକ୍ରିଟ୍ର ଏତେ ଓଜନ ଗୋଟେ ସେଣ୍ଟରିଂ ଯେ 50 ସେଣ୍ଟରିଂ ଦେଇଥିବ, ସେ ଉପରେ କାମ କରିକରି ଲୋକ ପଡ଼ିଗଲେ ତ ସବୁ ମରିଯିବା କଥା। ଯଦି ଆମର 2ଟା 3ଟା ବେଳେ ଯଦି ହେଇଥାନ୍ତା, ସବୁ ଯଦି ଲୋକ ଯେଉଁ ସିଲାବ ଢାଲବା ବେଳେ ତ ସବୁ ମରିଯାଇଥାନ୍ତେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।